ନିଆଁ ଲାଗିଗଲା ନା ତମେ ଗଡ଼ ଜୟ କରିସାରିଲ?
ଓହୋ, ସେ କଥା ନୁହେଁ, ଗୋଟେ ବଢିଆ ସୁପର ଫାଷ୍ଟ ଖବର। ବସ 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 ବସ।
କଣ?
ଆରେ, ବ୍ୟସ୍ତ କାଇଁ ହଉଛ? ଦେଖ ଦେଖ ଦେଖ, 500 ଟଙ୍କା ଆସିଗଲା। ହେଲା, ଏବେ ଖୁସି ତ?
ତମେ ଗୋଟେ କାମ କର, ତମେ ଗୋଟେ କାମ କର, ଏ 500 ଟଙ୍କାଟାକୁ ତମେ ଶୀଘ୍ର ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଅ।
ହଁ। ହଁ।
ମୁଁ ତମ ଲାଗି ଚା ନେଇକି ଆସୁଛି।
ହଁ, ଠିକ ଅଛି, ତମେ ଯା, ଗୋଟେ ପୁରା କଡ଼କ ଚା ନେଇ ଆସ। ହେଲା, ହେଇଗଲା। ହ୍ୟାଲୋ,
କଂଗ୍ରାଚୁଲେସନ୍ ସାର୍, ଆପଣ ବଢ଼ିଆ ଖେଳିଲେ।
ଭାରି ଭାରି ଖୁସି ଲାଗିଲା ମ୍ୟାଡମ, ବହୁତ ଖୁସି ଲାଗିଛି ମତେ।
ସାର୍, ଏଇଟା ଆମର ଦାୟିତ୍ୱ। ଏବେ ବିଜନେସକୁ ଆଗକୁ ନେବାର ସମୟ ଆସିଗଲା।
ଆଜ୍ଞା। ଇଏ ମ୍ୟାଡମ, ମତେ ଟିକେ କ'ଣ କରିବାକୁ ପଡ଼ିବ ଆପଣ କହିଲେ ମୁଁ ସେଇ ଅନୁସାରେ କରିବି।
ଆପଣ ସାଙ୍ଗସାଥିକୁ ଏଥିରେ ଯୋଡ଼ିବେ, ଆପଣ ପଇସା ବି ପାଇବେ।
ଆପଣ ତ ଯୋଉ କହିଲା ମାତ୍ରେ ମୁଁ ଖାଲି ଯୋଡ଼ିବା ଆରମ୍ଭ କଲି। ଆଉ
ଆପଣ ଛୋଟିଆ ଏମାଉଣ୍ଟରେ ଖେଳନ୍ତୁନି, ବଡ଼ ଏମାଉଣ୍ଟରେ ଖେଳନ୍ତୁ, ଲାଭ ଅଛି।
କି କି ସୁବିଧା ଅଛି ମ୍ୟାଡ଼ାମ?
କ'ଣ ଆଉ କହିମି, ଆପଣ ଏତିକି ଜାଣିଥାନ୍ତୁ, ଆପଣ କୋଟିପତି ହେଇଯିବେ।
ହଁ।
କିଛି ନମ୍ବର ଦେଉଛି, ଆପଣ ଫୋନ୍ କରିକି ବୁଝିପାରିବେ। ହେଲା, ରୁହନ୍ତୁ ରୁହନ୍ତୁ, ମୋ ପାଖରେ ଅଛନ୍ତି ଜଣେ, ତାଙ୍କ ସହିତ କଥା ହେଇଯାଆନ୍ତୁ, ବୁଝିପାରିବେ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ହଁ ସାର୍, ମୁଁ ମ୍ୟାଡ଼ାମଙ୍କ ସହିତ କାମ କରିକି ଚାରି ଚାରି ଥର ବିଦେଶ ଯାଇଛି।
ଆଜ୍ଞା ଆଜ୍ଞା
50 ଲକ୍ଷ ଟଙ୍କାର ଦି ଦିଟା ଗାଡ଼ି କିଣିଛି। ମୁଁ ବହୁତ ଖୁସିରେ ଅଛି ସାର୍। ଆପଣ ବି କରନ୍ତୁ, ବହୁତ ଲାଭବାନ ହେବେ। ନିଅନ୍ତୁ, ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ।
ହଁ, କ'ଣ ବୁଝିଲେ?
ଆଜ୍ଞା, ସବୁ ବୁଝିଗଲି ବୁଝିଗଲି ମ୍ୟାଡ଼ାମ। ଇଏ ମ୍ୟାଡ଼ାମ, ଗୋଟେ କଥା କ'ଣ, ମୋର ଇଏ ବିଗ୍ ଆମାଉଣ୍ଟଟା କେତେ?
ଶୁଣନ୍ତୁ, 40,000 ଦେଲେ ଲକ୍ଷେ ହେଇଯିବ।
ଆଜ୍ଞା ଆଜ୍ଞା, ମୁଁ ଚେଷ୍ଟା କରୁଛି ଆଜ୍ଞା।
ଠିକ୍ ଅଛି, ଫୋନ୍ ରଖୁଛି, ବାଏ।
ଏଇ ନିଅ ଚା ଧର, ଏଇଟାକୁ ବି ଧର। ଶୀଘ୍ର ଯାଇକି ଏଟାକୁ ବିକ୍ରି କରିକି 40,000 ଡିପୋଜିଟ୍ କର।
ହଁ,
ବଦଳିଗଲା ସମୟ ଆଉ ବଦଳିଗଲା ପରିସ୍ଥିତି। ସେହି ପରିସ୍ଥିତି ଭିତରେ ଦେଖାଦେଲା ଗୋଟେ ସମସ୍ୟା, ଯାହାକୁ ନେଇ ଚିନ୍ତାରେ ଉଭୟ ପତି ପତ୍ନୀ।
ଚା ପିଇବ? ମୋବାଇଲ ଆଉ ଖେଞ୍ଚିବନି ବୋଧେ।
ମତେ କଣ ଥଟ୍ଟା କରୁଛ? ତମ ମଙ୍ଗଳସୂତ୍ର ବନ୍ଧା ପକେଇ ମୁଁ 40,000 ଟଙ୍କା ଦେଲି, ମୋ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଆସିଲା, ସିଏ ପୁଣି ଟ୍ରାନ୍ସଫର ହଉନି ଆକାଉଣ୍ଟ। ପୁଣି 40,000 ଟଙ୍କା ଦେଲି, ମୁଁ ଭାବିଲି ପୁଣି ଆସିଲେ ମୋ ଦୋକାନଟା ସଜାଡ଼ି ଦେବି, ତାଇ ବି ହେଲାନି। ଏଇଟା ମୋର ଶେଷ ଫୋନ ଆଉ ଶେଷ କଥା।
ଲଗା, ଶୀଘ୍ର ତାକୁ ଫୋନ ଲଗା।
ଆଜ୍ଞା ନମସ୍କାର, ନମସ୍କାର। ଆପଣ ତ କହିଲେ ମୁଁ 40,000 ଟଙ୍କା ପଠେଇଲି, କିନ୍ତୁ ଲକ୍ଷେ ଟଙ୍କା ମୋ ଆକାଉଣ୍ଟକୁ ଟ୍ରାନ୍ସଫର ହଉନି।
ଦେଖୁଛି, ଧରନ୍ତୁ।
କଣ କହିଲେ?
ଦେଖୁଛନ୍ତି
ହଁ, ଆପଣଙ୍କର ଇନକମ୍ ଟ୍ୟାକ୍ସ GST ଅଛି, ତେଣୁ ଆପଣ ଆଉ 40,000 ପଠାନ୍ତୁ।
କଣ କହିଲେ? ଆଉ 40,000 ପଠେଇବି? ମ୍ୟାଡ଼ାମ, ମୁଁ ଯାହା କହିବାକୁ ଚାହୁଁଛି ଆପଣ ବୁଝିପାରୁଛନ୍ତି ନା ମୁଁ କହିବି? ଫୋନଟା କାଟିଦେଲା।
କାଟିଦେଲା।
ହରାମି, ଫୋନଟା କାଟିଦେଲା।
ଏଇ, ତମେ ତୁରନ୍ତ ଯା, ସାଇବର କ୍ରାଇମ ଥାନାରେ ଗୋଟେ ଏଫଆଇଆର ଦିଅ।
ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଯିବି।
ଆପଣ ଦେଖନ୍ତୁ ଯେ ଏତେ ଏତେ କୋଉଠି ସେମାନେ ଯୋଉ କମ୍ପାନୀ ମାନେ ଆପଣଙ୍କୁ ପଇସା ଦଉଛନ୍ତି, ସେ କୋଉଠି ଇନଭେଷ୍ଟ କରୁଛନ୍ତି ଯେ ଏତେ ଟଙ୍କା ଆପଣଙ୍କ ରିଟର୍ନ ଦେଇପାରୁଛନ୍ତି, ଡବଲ ପଇସା ଦେଇପାରୁଛନ୍ତି। ଟିକେ ଜେନେରାଲ ନଲେଜ ଲଗାନ୍ତୁ ଯେ ଏଇଭଳିଆ ଜିନିଷ ହୁଏନି କୋଉଠି, ଆଉ ଏତେ ଜଲ୍ଦି ପଇସା ବଢ଼େନି। ସେଥିପାଇଁ ଏସବୁ ଜିନିଷ ଫ୍ରଡ୍, ଆଉ ଏଇଭଳିଆ ଲୋଭରେ ପଡ଼ନ୍ତୁ ନାହିଁ। ପଡ଼ିଲେ ସାଇବର ଫ୍ରଡର ଶିକାର ହେବେ। ଟିକେ ଆୱେର ହୁଅନ୍ତୁ।